ବାତ୍ୟା ୟାସର ତାଣ୍ଡବ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ଆମେ ଅଛନ୍ତି ବର୍ତ୍ତମାନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ସେମାନେ ବାତ୍ୟାକୁ ନେଇ କେତେ ଆତଙ୍କିତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାତ୍ୟା ୟାସକୁ କେତେ
ବହୁତ ଭୟଭୀତ ଅଛି। ବର୍ତ୍ତମାନ ରବିବାର ଧାମରା ଭିତରେ ଲ୍ୟାଣ୍ଡ କରିବ ୟେସ୍ ବାତ୍ୟା। ବର୍ତ୍ତମାନ ପବନ ବେଗ ଧୀରେ ଧୀରେ ଗତି କରିବା। ବର୍ତ୍ତମାନ ଚୂଡ଼ାମଣି ବାସିନ୍ଦା ପଞ୍ଚାୟତ ଲୋକ ଆମେ ଏତେ ଭୟଭୀତ ଅଛୁ, ଆମ ଲୋକମାନଙ୍କୁ କ'ଣ ସାହାଯ୍ୟ କରିବେ ଆମେ କିଛି ଜାଣିନାହୁଁ। ବର୍ତ୍ତମାନ ଆମେ କେମିତି କ'ଣ ସାହାଯ୍ୟ ନେଇକି ଚଳିବୁ, କ'ଣ ରହିବୁ, ଆମର ବି ବର୍ତ୍ତମାନ ଅବସ୍ଥା ବହୁତ।
ଆଜ୍ଞା, ପ୍ରଶାସନ ପକ୍ଷରୁ କଚ୍ଚା ଘରମାନଙ୍କୁ ସାଇକ୍ଲୋନ୍ ସେଣ୍ଟର କିମ୍ବା ସ୍କୁଲ ନିଆଯାଉଛି, ଆପଣଙ୍କ ପଞ୍ଚାୟତରେ ସେମିତି କିଛି କରାଯାଇଛି?
ସେମିତି ଆମର କିଛି ଜଣେଇ ଆସିଥିଲେ, ଦେଖି ଦେଇଛନ୍ତି। ଦେଖିଲା ପରେ କିଛି ନାହିଁ, ବାସସ୍ଥଳ କିଛି ନାହିଁ, କିଛି ଲାଇଟ୍ ବିଦ୍ୟୁତ ନାହିଁ, ପାଣି ନାହିଁ, କିଛି ରହିବା ପାଇଁ କିଛି ଖାଇବା ଶୁଖିଲା ଚୁଡ଼ା ବିସ୍କୁଟ ସେମିତି କିଛି ନାହିଁ। ଖାଲି ଆମକୁ ପ୍ରଲୋଭନ ଦେଖେଇ ଦେଇକି ଆସିବ, ନେଇଯିବ, ରଖିବ, ଖାଲି ଆଶା ଦେଉଛନ୍ତି, ଯାହାଦ୍ୱାରା କିଛି ଆଶା।
ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ବାତ୍ୟାକୁ ନେଇକି ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ବାତ୍ୟାକୁ ନେଇ କେତେ ଆତଙ୍କିତ? ପ୍ରଶାସନ ପକ୍ଷରୁ ଭଦ୍ରକ ବାସୁଦେବପୁରରୁ ମନୋଜ ମହାଙ୍କ ରିପୋର୍ଟ, ନ୍ୟୁଜ୍ 8।